ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ ସଦର ମହକୁମା ସ୍ଥିତ ନୂଆ ବସ୍ଷ୍ଟାଣ୍ଡ ପରିସରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଗୁଡାରୀ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାମେଶ୍ୱର ପ୍ରଧାନ ଯୋଗ ଦେଇଥିବା ବେଳେ ବିଡିଓ ସୁଶ୍ରୀ ଅନିଶା ଦାସଙ୍କ ତତ୍ତ୍ୱାବଧାନରେ ସଭାପତି ଭାବେ ସମିତି ଅଧ୍ୟକ୍ଷ ଶ୍ରୀମତୀ ଲକ୍ଷ୍ମୀ ଶବର, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ଶବର, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ପତିକ ରାସ୍କା, ବିପିଏମ୍ ଓଡ଼ିଶା ଜୀବିକା ମିଶନ ଶ୍ରୀ ମାନସ ରଞ୍ଜନ ବାରିକ, ସିଡିପିଓ ଶ୍ରୀମତୀ ସବିତା ରାଣୀ ବ୍ରହ୍ମା, ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ ଉପସ୍ଥିତ ରହିଥିଲେ। ଅତିଥିମାନଙ୍କ ଦ୍ୱାରା ଜଗତରନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ବ୍ଲକର 9 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟର ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି ଦ୍ୱାରା ପରିଚାଳିତ ଏମ୍ବିକେ, ସିଆର୍ପି ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଜେଡି ଜିଲ୍ଲା ଉପସଭାପତି ଶ୍ରୀ ସନ୍ତୋଷ କୁମାର ମହାନ୍ତି, ଜିଲ୍ଲା ବିଜେଡି ଯୁବ ଉପସଭାପତି ଶ୍ରୀ କେଦାରନାଥ ସାହୁ, ଜିଲ୍ଲା ସମ୍ପାଦକ ଶ୍ରୀ ଏମ୍ ପ୍ରସାଦ ରାଓ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଟୁନା ଗୌଡ଼ ସମେତ ଦଳୀୟ କର୍ମୀମାନଙ୍କ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାସ୍ତରୀୟ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ଭର୍ଚୁଆଲ ମାଧ୍ୟମରେ ପ୍ରଦର୍ଶିତ କରାଇବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭ ଉଦ୍ଘାଟନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କର୍ମଚାରୀ ନିୟୋଜିତ ରହିଥିବା ବେଳେ ସୁରକ୍ଷା ଦୃଷ୍ଟିକୋଣରୁ ଓଡ଼ିଶା ଅଗ୍ନିଶମ ସେବା ବିଭାଗ ଓ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁଙ୍କ ସମେତ ଉପ ଆରକ୍ଷୀ ଅଧିକାରୀ, ଆରକ୍ଷୀ ଓ ଗୃହରକ୍ଷୀମାନେ ଉପସ୍ଥିତ ରହିଥିଲେ।
ସାର୍ ନମସ୍କାର, ମୁଁ ଶ୍ରୀମତୀ ରେଣୁକା ଶବର, ପେଣ୍ଡଲି ପଞ୍ଚାୟତ ସରପଞ୍ଚ, ଗୁଡାରୀ ବ୍ଲକ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନୀୟ ପାଣ୍ଡିଆନ ସାର୍ ଆମ ଗୁଡାରୀ ବ୍ଲକକୁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦାନ ଅନୁମୋଦନ କରିଥିବାରୁ ଆମେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ମହିଳା ସଶକ୍ତିକରଣ ହେଉ ବା କ୍ରୀଡ଼ା, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତିକରଣ ପାଇଁ ସାର୍ ଯେଉଁ ପଇସା ଦେଇ ତାହାକୁ ବ୍ୟବହାର କରି ଆମେ ଲୋକମାନଙ୍କ ସେବାରେ ଲଗାଇବୁ। ଏତିକି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ର ଲଞ୍ଚ ହେଲା। ଆମ ଗୁଡାରୀ ବ୍ଲକ ପାଇଁ 4.5 କୋଟି ଟଙ୍କାର ଅନୁମୋଦନ ହେଇଛି, ଯାହା ପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରିଥିଲେ। ମାଆମାନଙ୍କୁ ସଚେତନ କରିଲେ, ପବ୍ଲିକମାନଙ୍କୁ ଡାକିକି ବି ସଚେତନ କରିଲେ କି ତାଙ୍କ ପାଇଁ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ପ୍ରକାରର ଆରେଞ୍ଜମେଣ୍ଟ ସବୁ କରିଛନ୍ତି, କେଉଁ ପ୍ରକାରର ତାଙ୍କର ସୁବିଧା, ଯେମିତି ଆମର ଜଗନ୍ନାଥ କଲଚର ପ୍ରସାର ପ୍ରଚାରଣ, କ୍ରୀଡ଼ା ଭିତ୍ତିଭୂମି, ଆଡ଼ିସନାଲ୍ କ୍ଲାସ୍ ରୁମ୍ସ, ସ୍ୱାସ୍ଥ୍ୟ ଆଉ ଲକ୍ଷ୍ମୀ ବସ୍ର ଯୋଜନା ବିଷୟରେ ତାଙ୍କୁ ଜଣାଇଲୁ। और ଆଜି ମୋଟ 4000 ପାଖାପାଖି ଲୋକ ହେଇଛନ୍ତି। ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ବି କରାଯାଇଛି, ଟେଣ୍ଟେଜ୍ ବ୍ୟବସ୍ଥା ତ ହେଇଥିଲା और ସମସ୍ତେ ବହୁତ ଖୁସି ଅଛନ୍ତି। Thank you.
Rayagada ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।